ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ଆଡା 247 ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ସମସ୍ତ ପିଲାଙ୍କର ଗୋଟେ କମନଲି କ୍ୱେଶ୍ଚିନ୍ ଆସୁଥିଲା ମୋ ପାଖକୁ, ଆଉ ଗୋଟେ କମନଲି ସମସ୍ତେ କହୁଥିଲେ କି ସାର୍, ଆରେଥମେଟିକ୍ର କିଛି ଗୋଟେ ଷ୍ଟ୍ରାଟେଜି ଆଣନ୍ତୁ, ଆଉ ଯୋଉଟାକି OSSC CGL exam ଯେଉଁ ଅପକମିଂ ଏକ୍ଜାମ୍ ଅଛି ତା ପାଇଁ ବେନିଫିଟ୍ ରହିବ। ଆଉ ମୁଁ 3 ବର୍ଷ ଯେଉଁ କ୍ୱେଶ୍ଚିନ୍ ଆସିଛି ତାକୁ ଆନାଲିସିସ୍ କରିଛି, ଆଉ ସେ ଆନାଲିସିସ୍ରୁ ମୋତେ ରେଜଲ୍ଟ କ'ଣ ମିଳିଛି, ଆଉ ଗୋଟେ ମ୍ୟାଥ୍ ଷ୍ଟ୍ରଙ୍ଗ କ'ଣ ପାଇଁ ଦରକାର, ଆଉ ଗୋଟେ ମ୍ୟାଥ୍କୁ ମୁଁ ଷ୍ଟ୍ରଙ୍ଗ କେମିତି କରିବି, ଇଏ ସବୁ ଜିନିଷ ଆଜି ଆମେ ଏ ବିଷୟରେ କଥାବାର୍ତ୍ତା ହେବା। ତେଣୁ ସେସନକୁ ଟିକେ ଲାଇକ୍ କରିଦିଅ ଆଉ ଚାରିଆଡ଼େ ଟିକେ ସେୟାର କରିଦିଅ। ତ ଆରମ୍ଭ କରିବା ଆମର ଆରେଥମେଟିକ୍ର ଷ୍ଟ୍ରାଟେଜି, ଯୋଉଠିକି ତମକୁ OSSC CGL exam 2025 ଆଉ 26 ପାଇଁ ଇମ୍ପୋର୍ଟାନ୍ସ ତମର ରହିବ। ତ ତମେ ଯଦି ଆରେଥମେଟିକ୍ ଷ୍ଟ୍ରାଟେଜି ପଢିବାକୁ ଯାଉଛ, ତା ପୂର୍ବରୁ ତମକୁ ଜାଣିବାର ଅଛି ସେ ଏକ୍ଜାମର ପାଟର୍ନ କ'ଣ। ଆଉ ଏକ୍ଜାମର ପାଟର୍ନ ଏଠି ହେଉଛି ସାର୍, ପ୍ରିଲିମିନାରୀ ଏକ୍ଜାମ କଥା ଯଦି ତମେ ଦେଖୁଛ, ଆମେ ମେନଲି ତ ପ୍ରିଲିମିନାରୀ ଏକ୍ଜାମରେ ସାର୍ ଆସିଥାଏ ଆରେଥମେଟିକ୍ DI। ତ 150 କ୍ୱେଶ୍ଚିନ୍, ଆଉ ଯୋଉଟାକି 150 ମିନିଟ୍ ଆଉ 150 ମାର୍କର ଆସିବ। କେତେ? 150 ମାର୍କ। ଆଉ ରଙ୍ଗ କ୍ୱେଶ୍ଚିନ୍ ପାଇଁ ତମର କଟୁଛି -0.25 ପର ରଙ୍ଗ ପାଇଁ। ଓକେ, ତ ଗୋଟେ ରଙ୍ଗ କ୍ୱେଶ୍ଚିନ୍ ପାଇଁ 1/4 ମାର୍କ କଟି ଯାଉଛି ପିଲା। ଖାଲି ସାର୍ ଆରେଥମେଟିକ୍ ଷ୍ଟ୍ରାଟେଜି ଆଣିଛନ୍ତି ମାନେ କ'ଣ ଏ ଆରେଥମେଟିକ୍ ଖାଲି ଆରେଥମେଟିକ୍ ଏକ୍ଜାମ ଯୋଉ ସେକ୍ସନ ରହୁଛି ତାରି ପାଇଁ ଇମ୍ପୋର୍ଟାନ୍ସ? ସାର୍, DI ପାଇଁ କ'ଣ କିଛି ଇମ୍ପୋର୍ଟାନ୍ସ ନାହିଁ? ସମ୍ପୂର୍ଣ୍ଣ ଇମ୍ପୋର୍ଟାନ୍ସ ଅଛି ପିଲେ। ଯଦି ତମେ ଆରେଥମେଟିକରେ ଜିରୋ, ତେବେ DI ରେ ବି ଜିରୋ। ଯଦି ଆରେଥମେଟିକରେ ହିରୋ, ତେବେ DI ରେ ମଧ୍ୟ ହିରୋ ହେଇଯିବ। ତେଣୁ ଯଦି ମୁଁ ନ୍ୟୁ ପାଟର୍ନ କଥା କହିବି, 150 କୋଶ୍ଚିନ୍ ଅଛି ଆମର 150 ମାର୍କର ହୋଇପାରେ। ଆମେ ଆଶା ରଖୁଛେ ଏଇଆ ଯେ ସବୁଥିରୁ 25 25 25 କରିଦେବୁ ବୋଲି। ତାହେଲେ ତ ମୁଁ ସେଇ 25 25କୁ ଆଶା ରଖିକି ମୁଁ କହିଲି କି DI ଆଉ ଆରେଥମେଟିକରେ ତମର ଯଦି ଓଭରାଲି ଦେଖିବାକୁ ଚାହୁଁଛ, 50 ମାର୍କ ଭଳି ଆସିବ, ଆଉ ଯୋଉଟାକି ରଫଲି ଗୋଟେ ଏକ୍ଜାମରେ 33% ଅକୁପାଏ କରୁଛି। ତ ଲେବୁଲ ଇଜି ଟାଇପିକାଲି କ'ଣ 10th standard. Okay, ତ ତମର ଯୋଉ ଏକ୍ଜାମ ଆସୁଛି 10th ଷ୍ଟାଣ୍ଡାର୍ଡର ଆସୁଛି, ସେ ଦେଇଛି, ଏକ୍ଜାମିନର ଦେଇଛି ବା 10th standard ଲେବୁଲର ଆସୁଛି। କିନ୍ତୁ ତମେ ଯୋଉମାନେ ଏକ୍ଜାମ ଅଲରେଡି ଦେଇ ସାରିଲଣି, ସେମାନେ ନିହାତି ଭାବରେ ଭଲ ଭାବରେ ଜାଣିଥିବ କି ଇଏ ଖାଲି 10th standard ଆସୁନି, ତାଠୁ ବି ମୋଡରେଟ୍ ଲେବୁଲର ଟିକେ ଡିଫିକଲ୍ଟି ଆଉ ଟ୍ରିକି କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତ ତା ଉପରେ ଆମକୁ କାମ କରିବାକୁ ନିହାତି ଭାବରେ ପଡ଼ିବା ଦରକାର। ଆଉ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ବେସିକ୍ କନସେପ୍ଟ। ମୁଁ କହିବି ଏସବୁ ଜିନିଷ ଉପରେ। ଆଉ ଆରେଥମେଟିକର ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, ଆଉ ଯୋଉ ରୋଲରେ ତମକୁ ଟାର୍ଗେଟ ନେବାର ଅଛି, ମତେ 40+ ମାର୍କ ରଖିବାର ଅଛି, ନହେଲେ ତ ଭାଇ ସିଲେକ୍ସନରୁ ଦୂରକୁ ମୁଁ ଯିବି ହେରି। ମତେ ସିଲେକ୍ସନ ପାଇବା ହେଲେ ଆରେଥମେଟିକ ଆଉ DI ମିଶିକି 40ରୁ ଅଧିକ ମାର୍କ ରଖିବାର ଅଛି। ତେବେ ଇଏ କେମିତି କ'ଣ ରଖିବା, ତା ପାଇଁ ଆମକୁ ଜାଣିବା ଦରକାର ଯେ କୋଉ ଟପିକ କେତେ ଇମ୍ପୋର୍ଟାନ୍ସ ଅଛି, କୋଉ ଟପିକ କେତେ ଇମ୍ପୋର୍ଟାନ୍ସ, ମୁଁ କ'ଣ ପଢିବି, ମୁଁ କୋଉ ଟପିକକୁ ଇମ୍ପୋର୍ଟାନ୍ସ ଦେଇକି ପଢିବି। ତ ସେଥିପାଇଁ ମୁଁ ତମର 3 ବର୍ଷର ଷ୍ଟ୍ରାଟେଜି ଭିଡ଼ିଓ ପାଇଁ 3 ବର୍ଷର ଗୋଟେ ଆନାଲିସିସ୍ କରିକି ଆଣିଛି, କୋଉଥିରୁ କେତେ ସ୍କୋର ଆସିଥିଲା। ତମେ ଯଦି ଭାଇ ପ୍ରିଭିୟସ୍ 2024କୁ ଯିବ, ଏ 2024ରେ ତମେ ଦେଖ କୋଉଥିରୁ କେତେ ମାର୍କ ଆସିଥିଲା, ଆରାମସେ ତମେ ଏଠି ଦେଖିପାରିବ। ତମେ ଆରାମସେ ଏଠି ଦେଖିପାରିବ, ସିମ୍ପ୍ଲିଫିକେସନରୁ ଯୋଡ଼େ କ୍ୱେଶ୍ଚିନ୍, ବଟ୍ ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ରେସିଓରୁ ଆମର ପ୍ରପୋର୍ସନରୁ ଗୋଟେ, ଏଜ୍ ପ୍ରୋବ୍ଲେମରୁ ଗୋଟେ। ଦେନ୍ ଏଠିକି ଯେତେବେଳେ ଯିବ ଦେଖ, percentage, profit loss, SI, then ଏଥିରୁ ତିନିଟା କ୍ୱେଶ୍ଚିନ୍ ଆସିଛି, CI ରୁ ଗୋଟେ କ୍ୱେଶ୍ଚିନ୍, ଆଭରେଜରୁ ତିନିଟା କ୍ୱେଶ୍ଚିନ୍, ଦେନ୍ ଟାଇମ୍ ଆଣ୍ଡ ୱାର୍କରୁ ତିନିଟା କ୍ୱେଶ୍ଚିନ୍ ତମର ଆସିଛି, ଦେନ୍ ଟାଇମ୍ ଆଣ୍ଡ ସ୍ପିଡରୁ ତିନିଟା କ୍ୱେଶ୍ଚିନ୍ ଆସିଛି, ଓକେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିଛି। ସେମିତି 2023 କଥା ଯଦି ଦେଖିବ, ଦେଖ, ଇମ୍ପୋର୍ଟାନ୍ସ ଥିଲା ସିମ୍ପ୍ଲିଫିକେସନରୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା, ନମ୍ବର ସିଷ୍ଟମରୁ ପାଞ୍ଚଟା କ୍ୱେଶ୍ଚିନ୍, ସେମିତି ଟାଇମ୍ ଡିଷ୍ଟାନ୍ସରୁ କେତେ ଆସିଥିଲା? ତିନିଟା କ୍ୱେଶ୍ଚିନ୍, ଆଉ ସବୁ ପ୍ରାୟତଃ ବରାବର ପରସେଣ୍ଟେଜରୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ତ ତା ପ୍ରାୟତଃ ବରାବର ଏଇ ଟପିକରୁ ଆଉ କୁଆଡ଼େ ବାହାରକୁ ଯାଇନି। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଟପିକ ମୁଁ ଏଠି ମଧ୍ୟ ଲେଖିଦେଇଛି, କ୍ଲକ୍ କ୍ୟାଲେଣ୍ଡର, ଯୋଉଟାକି ଆକ୍ଚୁଆଲି ତମେ ରିଜନିଂରେ ପଢିଦିଅ, ମ୍ୟାଥ୍ ବି ପଢିବ। କ୍ଲକ୍ କ୍ୟାଲେଣ୍ଡର ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ ଆସୁଛି, ଏପିରୁ କ୍ୱେଶ୍ଚିନ୍ ଆସିଛି। ଯଦି ତମେ 2024 କଥା ଦେଖିବ, ଦେଖ, ନମ୍ବର ସିଷ୍ଟମରୁ 10ଟା କ୍ୱେଶ୍ଚିନ୍ ଆସିଲା। ଓଭିୟସଲି ଏ ଏକ୍ଜାମରେ 2022 କଥା ମୁଁ ଯଦି କହିବି, ସେଥିରେ ଆମର ଟୋଟାଲ 45 ମାର୍କ ଥିଲା ଆରିଥମେଟିକ୍ ନେଇକି, ଯୋଉଥିରେ ସିମ୍ପ୍ଲିଫିକେସନରୁ 5, ସାର୍ ଦେଖନ୍ତୁ, ଆଭରେଜରୁ CI ରୁ 3, ସାର୍ ପରସେଣ୍ଟେଜରୁ 3, ସାର୍ ଆମର କ୍ଲକ୍ କ୍ୟାଲେଣ୍ଡର, ପ୍ରୋବାବିଲିଟି, ଏପି। ତ ମୁଁ ଯଦି ଯେତକ ତମେ OSSC ର ଏକ୍ଜାମ ପାଟର୍ନ ଉଠାଅ ବୋଲେ ଏଇଥିରୁ କ୍ୱେଶ୍ଚିନ୍ ସବୁ ଆସୁଛି। ତ ଏଇ ଟପିକ ମତେ ପଢିବାର ଅଛି। ମୁଁ ଏଠି ରେଡ୍, ବ୍ଲୁ, ଗ୍ରୀନ୍ ଏ ସବୁ କରିକି ତମକୁ ଦେଖେଇବାକୁ ଚାହୁଁନି କାହାର ଇମ୍ପୋର୍ଟାନ୍ସ କେତେ, କାରଣ ଏଠି ତମେ ଯଦି ଅବଜର୍ଭ କରିବ, ଦେଖ, ତମକୁ ସବୁ ଟପିକର ଇମ୍ପୋର୍ଟାନ୍ସ ମିଳିଯିବ ଏକା। ଯଦି 3 ବର୍ଷକୁ ଆନାଲିସିସ୍ କରିବ, ଏଠି କିଛିଟା ଟପିକ ଇମ୍ପୋର୍ଟାନ୍ସ ହେଲେ, ଏଠି କିଛିଟା ଟପିକ ଇମ୍ପୋର୍ଟାନ୍ସ, ଏଠି କିଛିଟା ଟପିକ ଇମ୍ପୋର୍ଟାନ୍ସ। ତ ଆମକୁ ସବୁ ଜିନିଷ ପୁରା ଡିଟେଲ୍ସରେ ପଢିବାର ଅଛି। ସେ ସବୁ ଜିନିଷ ଡିଟେଲ୍ସରେ ପଢିବା ପାଇଁ କେମିତି କ'ଣ ଷ୍ଟ୍ରାଟେଜି ଆମେ ଆଣିବା, କ'ଣ କରିବା? ତ।
ତ ମୁଁ ସେଥିପାଇଁ ଇଏ ଟପିକ୍ ମାନଙ୍କୁ ତିନିଟା ପାର୍ଟରେ ଡିଭାଇଡ୍ କରିଛି। ଗୋଟେ ହେଉଛି ଆମର ହାଇଲି ଆମେ କାହାକୁ ଇମ୍ପୋର୍ଟାନ୍ସ ଦେବା, କାହାର ହେଭି ୱେଟେଜ୍ ଅଛି, କୋଉଥିରେ ଆମେ ମାଷ୍ଟରୀ କରିବା, ଆଉ ଯୋଉଥିରେ ଆମେ ବହୁତ ଭଲ କି ପଢିଦେଲେ ଆମକୁ ଆରେଥମେଟିକର ପ୍ରାୟତଃ କନସେପ୍ଟ କ୍ଲିୟର ହେଇଯିବ। ଆଉ କିଛିଟା ଛୋଟ ଛୋଟ ଚାପ୍ଟର, ଯୋଉ ଛୋଟ ଛୋଟ ଚାପ୍ଟର ପାଇଁ ମତେ 15 ଘଣ୍ଟା 16 ଘଣ୍ଟା ଦେବାର ନାହିଁ, ମତେ 2-3 ଘଣ୍ଟା ଦେଲେ ବି କାଫି, ମୁଁ ସେଥିରେ ମଧ୍ୟ ମୋର ସାରେ କନସେପ୍ଟ କ୍ଲାରିଟିର ସହ ପ୍ରାକ୍ଟିସ ବି ହେଇଯିବ। ତାପରେ ଆସିବ ଲୋ ୱେଟେଜ, ଯୋଉ ଚାପ୍ଟର ଏ ଭିତରେ ନାହିଁ, ଯାହାକୁ ଆମେ ଏତେ ଭାଇ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, ୱେଷ୍ଟ କରିବା ନାହିଁ। ହଁ, କିଛିଟା ବେସିକ ଜିନିଷ ତାକୁ ଜାଣିପାରିବା। ଯଦି ସେମିତି ଯିବ ତମେ, ପ୍ରଥମେ know the weightage, very importance. Okay, high weightage କିଏ? ସେ ପରସେଣ୍ଟେଜ ରହିବ, ରେସିଓ ପ୍ରପୋର୍ସନ ରହିବ, ପ୍ରଫିଟ ଲସ୍ ରହିବ, simple interest, compound interest, average, time and work, time speed distance, number system, simplification, HCF, LCM। ଇଏ ଯୋଉ ଟପିକ ତକ ମୁଁ ରଖିଛି ନା, ଏଥିରୁ ସବୁ ଏକ୍ସାମରେ କୋଶ୍ଚିନ୍ ଆସିଛି ଆଉ ଭଲ ଲେବୁଲର କୋଶ୍ଚିନ୍ ଆସିଛି। ଆଉ ଇଏ ଯୋଉ ଯୋଡ଼େ ଟପିକ ତମେ ଦେଖୁଛ ନା ପିଲେ, ଇଏ ଯୋଡ଼େ ଟପିକ ତମ ଟୋଟାଲ ଆରେଥମେଟିକର ଫାଉଣ୍ଡେସନ। ୟାରି ଉପରେ ଆରେଥମେଟିକ ଷ୍ଟାଣ୍ଡ କରିବ। ତମେ କହିବ, ସାର୍, ରେସିଓର ଗୋଟେ କୋଶ୍ଚିନ୍ ଆସିଛି କି ୟାର ଗୋଟେ କୋଶ୍ଚିନ୍ ଆସିଥିଲା, ଆମ ଆକୁ କମ ପଢିଲେ ହବନି ନା ପିଲେ? ହବନି। କାରଣ ତମେ ଯଦି ଏ ଟପିକ ଆଡକୁ ଛାଡି ଦଉଛ, ତେବେ ତମର ଆରେଥମେଟିକ ଷ୍ଟ୍ରଙ୍ଗ ହେଇପାରିବନି। ତ ୟା ପାଇଁ ବହୁତ ଟାଇମ ଦେବାକୁ ପଡିବ, ବହୁତ ଟାଇମ ଦେଇକି ତମେ ପଢିବ। ଯଦି ଆମର ବି ପେଡ୍ ବ୍ୟାଚ୍ ଦେଖିବ ନା, ପରସେଣ୍ଟେଜର ନର୍ମାଲି ତମର 6-7 ଘଣ୍ଟା ପ୍ଲସ୍ କ୍ଲାସ୍ ଲାଗିଥିବ। ତ ରେସିଓ ପ୍ରପୋର୍ସନର ସେମିତି। ତ ଭାଇ ବହୁତ ବହୁତ ସମୟ ନେଇକି ଆକୁ ତମକୁ ପୁରା ମାଷ୍ଟରୀ ଆର ପୁରା ଡିଟେଲ୍ସ, ପୁରା ଟପ୍ ଟପ୍ ଜିରୋରୁ ଟପ୍ ପର୍ଯ୍ୟନ୍ତ ଯିବାର ଅଛି, ତେବେ ଯାଇକି ଏକ୍ଜାମ ତମକୁ ଇଜି ହବ ଏକ୍ଜାମରେ। ତ ଇଏ ଟପିକ ସାର୍ ଇମ୍ପୋର୍ଟାନ୍ସ ଦେଇକି ପଢିବାର ଅଛି। ଦେନ୍ ମୋଡରେଟ୍ ୱେଟେଜରେ କାହାକୁ କାହାକୁ ପଢିବାର ଅଛି? ସେ ଯୋଉ ଯୋଉ ଟପିକ ଛୋଟ, ମାନେ ରିଲେଟ୍ କରୁଥିବ, ଏ ଯୋଉ ପୂର୍ବ ଟପିକ ମାନଙ୍କୁ ରିଲେଟ୍ କରୁଥିବ, ଇଏ ପୂର୍ବ ଟପିକ ମାନଙ୍କୁ ରିଲେଟ୍ କରୁଥିବ। ଯେମିତିକି ସଚ୍ ଏକ୍ଜାମ୍ପଲ ପାର୍ଟନରସିପ ରେସିଓ ଯିଏ ପଢିଦେଲା ପାର୍ଟନରସିପ ତାର ହେଇଯିବ। ମିକ୍ସଚର ଆଲିଗେସନ ସେଇ ରେସିଓ ପରସେଣ୍ଟେଜକୁ ନେଇକି ତିଆରି ହେଇଛି। Pipe and cistern, sir, time and ୱାର୍କରୁ pipe and ସିଷ୍ଟର୍ନ। ତ ଏକା ଟାଇପର ସାର୍, ମୁଁ ଏକା ଟାଇପର ପଢିପାରିବି। Boat and stream, sir, time speed distance ପଢିଦେଲେ boat and stream ହେଇଯିବ। Sir, race problem, time speed distance ପଢିଦେଲେ ରେସ୍ ହେଇଯିବ। ତ ଏମାନଙ୍କ ପାଇଁ ମୁଁ ଅଧିକ ଟାଇମ୍ ୱେଷ୍ଟ ନ କରିକି ମୁଁ ଯଦି 2ରୁ 3ଟା କ୍ଲାସ୍, ମାନେ ଓଭରାଲି ତମକୁ 4ରୁ 4 ଘଣ୍ଟା ଭଳିଆ ତମେ ଟାଇମ୍ ଦେଇପାରୁଛ, ତେବେ ଇଏ ସବୁ ଟପିକ ତମର କଭର ହେଇଯିବ, ମେନ୍ସୁରେସନ, ପ୍ରୋବାବିଲିଟି ଆଉ ଏଜ୍ ପ୍ରୋବ୍ଲେମ। ତ ଇଏ ଏଜ୍ ପ୍ରୋବ୍ଲେମ ତ ଟୋଟାଲ ରେସିଓର ପିଲେ ପାଠ। ତ ଇଏ ଆଡ଼କୁ ମତେ ସାର୍ ଦେଖିବାର ଅଛି, କିନ୍ତୁ ବହୁତ ଇମ୍ପୋର୍ଟାନ୍ସ ଦେଇକି ମତେ ପଢିବାର ଅଛି ଏଥିରୁ, କାରଣ ଏଥିରୁ ସବୁ ଏକ୍ଜାମରେ 2ରୁ 3, 3ରୁ 2 କୋଶ୍ଚିନ୍ ନିହାତି ଭାବରେ ତମର ଆସୁଛି। ଯଦି ଏଇ କଥା ଦେଖିଦେଲ ତ ମାନେ ଭାବ ମତେ ଏଇ ଟପିକ ପଢିବାର ଅଛି। ଦେଖ, 5ଟା 10ଟା କୋଶ୍ଚିନ୍, ମାନେ ନମ୍ବର ସିଷ୍ଟମ ସିମ୍ପ୍ଲିଫିକେସନ ଛାଡ଼ିବାର ନାହିଁ, ପ୍ରଫିଟ ଲସ୍, ଆଭରେଜ, ଏଠି ଯଦି ତମେ ଦେଖିବ percentage, ratio, profit loss, SI, CI, ଇଏ ସବୁ ତକ ମତେ ବହୁତ ଇମ୍ପୋର୍ଟାଣ୍ଟର ସହ ପଢିବାର ଅଛି, ନହେଲେ ହେଇପାରିବନି ସାର୍ ମୋର ଏକ୍ଜାମ। ତ ତାପରେ ଲୋ ୱେଟେଜ ସାର୍ କାହାକୁ, ଯାହା ପରେ କି ମୁଁ ବେଶୀ ଟାଇମ ଇନଭେଷ୍ଟ କରିବିନି ବା ତାକୁ ଇଗ୍ନୋର କରିଦେଲେ ଚଳିବ। ଯଦି ତମେ ଦେଖିବ ପ୍ରିଭିୟସ ମାନେ ପ୍ରିଭିୟସ ପାଟର୍ନକୁ, କୋଉଠି ଜୋମେଟ୍ରି, ଆଲଜେବ୍ରା, ତ୍ରିଗୋଣମେଟ୍ରିର କ୍ୱେଶ୍ଚିନ୍ ଆସେନି, ଯାହାକୁ ଆମେ ଆଡଭାନ୍ସ ପାର୍ଟ ବୋଲି କହିଥାଉ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଏସବୁ କିଛି ନାହିଁ। ଏ ଆଡ଼କୁ ତମେ ଟିକେ ବେସିକ ଖାଲି ମାନେ ବେସିକ ଫର୍ମୁଲା, ବେସିକ ଜିନିଷ ଜାଣି ଯାଇଥାଅ, କାଳେ ଆସିଲା ହେରି, ନହେଲେ ଏହାର ଆସିବାର କୌଣସି ଏତେ ଚାନ୍ସ ବି ନାହିଁ। ପ୍ରାୟତଃ ଏକ୍ଜାମରେ ଇଏ ଆମର ଆସିନଥାଏ, ଯେତେକ OSSC conduct କରୁଛି। ଓକେ, ହଁ, OSSSରେ ତ୍ରିଗୋଣମେଟ୍ରି ଟିକେ ଇମ୍ପୋର୍ଟାନ୍ସ ରହିଯାଇଥାଏ, ବଟ୍ ଏ ଆଡ଼କ ବହୁତ ରେୟାର ଏକ୍ଜାମରେ ଆସିଛି। ଆଉ ତେଣୁ ଆମେ ଯଦି ଓଡ଼ିଶା ଷ୍ଟେଟ୍ କଥା କହିବା, OSSC CGLରେ ଆଜି ପର୍ଯ୍ୟନ୍ତ ଇଏ ଆସିନାହିଁ। ତେଣୁ ଆ ଉପରେ ମତେ ଅଧିକ ଇମ୍ପୋର୍ଟାନ୍ସ ଦେବାର ନାହିଁ, ଆକୁ ମୁଁ ଇଗ୍ନୋର କରିକି ଏବେ ରଖିଦେବି। ଲାଷ୍ଟ ଟାଇମରେ ଟିକେ ବେଶୀ ଖାଲି ଦେଖିକି ଦେଇକି ଗଲେ ହେରି ମଧ୍ୟ ମୋର ଚଳିବ, କିନ୍ତୁ ମତେ ଇମ୍ପୋର୍ଟାନ୍ସ ଦେବାର ଅଛି ଏତକ ଟପିକ ଉପରେ, ବହୁତ ସାରା ଇମ୍ପୋର୍ଟାନ୍ସ ଦେବାର ଅଛି। ଯଦି ଆଗକୁ ତମେ ଯିବ, ତେବେ କହିବ କି ସାର୍ ଠିକ ଅଛି, ଆମେ ତ ଏଇ ଟପିକ ପଢିବୁ, ବଟ୍ କେମିତି ପଢିବା ସାର୍, ପ୍ରୋସେସ କ'ଣ ରହିବା ଦରକାର? ସବୁଠୁ ତ ବେଷ୍ଟ ପ୍ରୋସେସ ତମେ ଶିଖିପାରିବ ଯଦି ତମେ ପେଡ୍ ବ୍ୟାଚରେ ଗୋଟେ ଜଏନ୍ କରୁଛ। ସେଠି ଏତେ ଭାଇ ମୁଁ ବେସିକରୁ ପଢଉଛି ଆଉ ଏତେ ହାଇ ଲେବୁଲ କୋଶ୍ଚିନ୍ ପର୍ଯ୍ୟନ୍ତ ଆଉ ଏତେ ମ୍ୟାକ୍ସିମମ୍ ଲେବୁଲର କୋଶ୍ଚିନ୍ କରଉଛି। ତ ତମେ ମାନେ ଗୋଟେ ଯୋଉ ବେସିକ ଷ୍ଟାଣ୍ଡାର୍ଡ ପିଲା, ଯିଏକି ପୁରା ଇନିସିଆଲି ଷ୍ଟାର୍ଟ କରିଛି, ତା ପାଇଁ ସବୁଠୁ ବେନିଫିଟ ରହିବ। ଆଉ ଯିଏ ଭାଇ ପ୍ରାକ୍ଟିସ କରିବା ପାଇଁ ବି ବସିଛି, ତା ପାଇଁ ବି ବେନିଫିଟ ରହିବ ସେ କ୍ଲାସ। ତେଣୁ ସବୁଠୁ importance concept first, formula second. ତ ଫର୍ମୁଲା କିଛି ଜିନିଷ ହିଁ ନଥାଏ ପିଲେ। ତା ତ ଆମେ କ'ଣ କରୁ ନା, ଆମେ ଭାଇ ମେମୋରାଇଜ କରୁ ବ୍ଲାଇଣ୍ଡଲି। ସାର୍ ଆମେ ସାର୍ ଏଇଟା ସକ୍ସେସିଭ ଡିସକାଉଣ୍ଟ କଥା ଆପଣ କହିଲେ, ତ ମୁଁ x plus y plus x y by 100, ଏଇଗୁଡ଼ିକ ହିଁ ସକ୍ସେସିଭ ଡିସକାଉଣ୍ଟ। କିନ୍ତୁ ତା।
ରିଜନ କ'ଣ, କାହିଁକି ସକ୍ସେସିଭ ଲାଗୁଛି, କୋଉଠି ଲାଗିବ। ଯୋଡ଼େ ଜିନିଷ ମଲ୍ଟିପ୍ଲିକେସନ ହେଇକି ଥାର୍ଡ ରେଜଲ୍ଟ ବାହାରିଲେ ସକ୍ସେସିଭ ଲାଗେ, ଯୋଡ଼େ ଜିନିଷ ଆଡିସନ ହେଇକି ଥାର୍ଡ ଜିନିଷ ବାହାରିଲେ ସାର୍ ଡେଭିଏସନ ଲାଗେ। ୟା ଉପରେ ଆମେ କାହିଁକି ଜାଣୁ? ଆମେ ଖାଲି ଘୋଷି ଦଉ, ଆମେ ଏ ଜିନିଷକୁ ଖାଲି ଘୋଷି ଦଉ। ଏ ଜିନିଷକୁ ତମକୁ କରିବା ନାହିଁ ଭାଇ, ମେମୋରାଇଜ ପୁରା ବ୍ଲାଇଣ୍ଡଲି କରିବା ନାହିଁ। ତମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କି understand why the formula works। ଇଏ ଫର୍ମୁଲା କାହିଁକି କାମ କଲା, ୟା ଉପରେ ବହୁତ ଭଲରେ କାମ କରିବାର ଅଛି। ଯେମିତି ଏକ୍ସାମ୍ପଲ ମୁଁ ତମକୁ କହିବି sir, percentage increase decrease, okay, percentage ଯୋଉ ଆମର ଇନକ୍ରିଜ ଡିକ୍ରିଜ, ଇଏ ଲିଙ୍କ ୱିଥ୍ ଫ୍ରାକ୍ସନ, ଫ୍ରାକ୍ସନକୁ ଲିଙ୍କ କରି କହିବାର ଅଛି। ମୁଁ କହିବି କି କୌଣସି ଜିନିଷ 12 ଫୁଲ 1/2% କ'ଣ ହେଲା ସାର୍, ଡିକ୍ରିଜ ଘଟିଗଲା। ତମକୁ ଜାଣିବାର ଅଛି 12 ଫୁଲ 1/2 ଅର୍ଥ 1/8, ତା ତ ଓରିଜିନାଲ ଯଦି 8 ଥିଲା, 1 କମିକି 7 ହେଇଗଲା। ଏଇ ଜିନିଷ ଜାଣିବାର ଅଛି। ଇଏ ରେସିଓ ଆସିଲା, କେତେ ଇଜି ହେଇଗଲା କହିଲେ। ତ ଏଇଭଳିଆ ମୁଁ କରିବାର ଅଛି। ଦେନ୍ ଟାଇମ୍ ଆଣ୍ଡ ୱାର୍କର ସାର୍ ଏଲସିଏମ୍ ମେଥଡ ମତେ ୟୁଜ୍ କରିବାର ଅଛି। ମୁଁ କହିବି ଏ ଗୋଟେ କାମକୁ 30 ଦିନରେ କରୁଛି, ବି ସେ କାମକୁ କେତେ ଦିନରେ? ସେ 20 ଦିନରେ କରୁଛି। ତମେ କହିବ ଟୋଟାଲ କାମ ତେବେ 20 30 ଏଲସିଏମ୍ 60। ୟାର ଏଫିସିଏନ୍ସି ବାହାରିଗଲା 2, ଆର ଏଫିସିଏନ୍ସି ବାହାରିଗଲା 3। ମୁଁ ଏ ଅନୁସାରେ କାଲକୁଲେସନ କରିବାର ଅଛି। ଏଫିସିଏନ୍ସି ଆମର ହିରୋ ହେଇଥାଏ। Speed, always think in relative speed। ତ ସ୍ପିଡ କ୍ୱେଶ୍ଚିନ୍ ଯେତେବେଳେ ପଢୁଛ, ଯୋଡ଼େ ଟ୍ରେନ ଯୋଡ଼େ ସେ ଲୋକଙ୍କ କଥା ଦେଇଛି, ତ ସେତେବେଳେ ଆମକୁ ଦି ଜଣଙ୍କର ରିଲେଟିଭ ସ୍ପିଡ ଜାଣିଥିବା ଦରକାର ନା, ନହେଲେ ଆମେ କେମିତି କରିବା କାଲକୁଲେସନ? ତ relative speed. Then sir, this reduce mistake and save time। ଯଦି ତମେ ଏମିତି ଟିକେ ଟ୍ରିକି ୱେରେ କାହିଁକି କନସେପ୍ଟ ଆସିଲା, କ'ଣ ତାର ଲଜିକ, ଇଏ ଫର୍ମୁଲା ଆମେ କାହିଁକି ଶିଖୁଛୁ, ଯେମିତିକି ଆଭରେଜ ସ୍ପିଡର ଫର୍ମୁଲା ତମେ ପକେଇ ଦିଅ 2S1 S2 by S1 plus S2। କିନ୍ତୁ ଅଧାଙ୍କୁ ପଚାରିବି ଯଦି କାହିଁକି ହେଲା, କେମିତି ହେଲା, କହିପାରୁନଥିବ। ତ ଏ ଫର୍ମୁଲା ଜାଣିକି ଲାଭ କ'ଣ ସାରେ? ସବୁବେଳେ କଣ ମନେ ରହିବ ନା? ତେଣୁ କନସେପ୍ଟ ଫାଷ୍ଟ, ଆମକୁ କନସେପ୍ଟ ଅଣ୍ଡରଷ୍ଟୁଡ, ଓକେ, ଅଣ୍ଡରଷ୍ଟାଣ୍ଡ କାହିଁକି ଏ ଫର୍ମୁଲା ତିଆରି ହେଲା, କ'ଣ ପାଇଁ ହେଲା, ଆଉ ଯୋଉଟା ବେସିକ ତମେ କନସେପ୍ଟ କ୍ଲାସରୁ ପାଇପାରିବ। ତେଣୁ ପେଡ୍ କ୍ଲାସ ଯଦି ଯୋଉମାନେ ଜଏନ୍ କରୁଛ, ତାଙ୍କଠୁ ତ ବେଷ୍ଟ ଷ୍ଟ୍ରାଟେଜି ଆଉ କିଛି ନାହିଁ। ଯଦି ଆମେ ଆଗକୁ ଯିବା, ଆଉ କହିବା ସାର୍ ଆଉ କ'ଣ ଆମକୁ ଜାଣିବା ଦରକାର ମ୍ୟାଥକୁ ଆଉ ଷ୍ଟ୍ରଙ୍ଗ କରିବା ପାଇଁ? ଇଏ ତ କଥା ହେଲା ଆମେ ପଢିବୁ ଏମିତି ଏମିତି ଏଇ ଟପିକ ପଢିବୁ ଆଉ ବେସିକ କନସେପ୍ଟରୁ ପଢିବୁ। ମାନେ ଦେଖ, 10th ଲେବୁଲ ବେସିକ କନସେପ୍ଟ ଅଲଗା ଆଉ ତମେ ଏବେ ପଢୁଥିବା ବେସିକ କନସେପ୍ଟ ଅଲଗା, ଏକ୍ସାମ ଓରିଏଣ୍ଟେଡ ହେଇକି। ତ ତା ପାଇଁ master, okay, master short tricks, okay, short tricks ବିଷୟରେ ବି ତମକୁ ଜାଣିବା ଦରକାର। ଯେମିତି ଏଠି ମୁଁ ଲେଖିଛି 12.5% 1/8, ଏ ଫ୍ରାକ୍ସନ କନଭର୍ସନ ତମକୁ ଜାଣିଥିବା ଦରକାର। 1ରୁ 30 ଆଉ 1ରୁ 20 ପର୍ଯ୍ୟନ୍ତ କ୍ୟୁବ ସ୍କୋୟାର ସବୁ ଜାଣିଥିବା ଦରକାର। ତା ଦେହରୁ ସ୍କୋୟାର କେମିତି ବାହାର କରାଯାଏ, ମୁଁ ଯେମିତି ତମକୁ କହିଥିଲି ପିଲା, 98ର ସ୍କୋୟାର କେମିତି ବାହାରେ, ମୁଁ କହିଥିଲି 100ରୁ କମ କରିଦେବ, 2 କମ 2 ମାନେ 2ର ସ୍କୋୟାର ହଉଛି 4, 0 4 ଲେଖିଦିଅ, 2 କମ 2 କମେଇଲେ କେତେ ହେଲା 96, ତା ଆନ୍ସର ହଉଛି 9604। ମୁଁ ତମକୁ କ୍ୟୁବ କଥା ବି କହିଛି। ମୁଁ ତମକୁ କହିଛି କି ଭାଇ ଯଦି ମତେ ବାହାର କରିବାର ଅଛି 12ର କ୍ୟୁବ, ତ ମତେ କରିବାର ଅଛି 1 2, 2ର ସ୍କୋୟାର 4, 2ର କ୍ୟୁବ 8, ତ ମଝି ଯୋଡ଼ାକୁ 2 ଗୁଣା କରିକି ଆଡିସନ କରିବାର ଅଛି। ଆକୁ 2 ଗୁଣା କଲେ 4, ଆକୁ 2 ଗୁଣା କଲେ 8, ଆଡିସନ କଲେ 8, 8 4 12, 2 ରଖିଲା 1 ନେଲା, 4 2 6 1 7, ସାର୍ 1 1728। ଇଏ ତ ହଉଛି ଆମର ଆନ୍ସର। ଇଏ ସର୍ଟ ଟ୍ରିକ୍ ମତେ ଜାଣିଥିବା ଦରକାର। ମତେ ଏଣିକି ଆସିଲା, କହିଲା ସାର୍ 37.5% ଅର୍ଥ କ'ଣ? ମୁଁ ତାକୁ କହିଥିବା ଦରକାର କି ଭାଇ ମତେ 3/8 ଇଏ ଜିନିଷ କାହିଁକି ହେଲା, ୟା ପଛର ଲଜିକ ତମକୁ କନସେପ୍ଟ କ୍ଲାସରେ ମିଳିପାରିବ ପିଲେ। ତେଣୁ ଏଇ ଜିନିଷ ତମେ ଜାଣିଥିବା ଦରକାର। ଦେନ୍ କହିଲେ ରେସିଓ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, ଏଲସିଏମ୍ ସାର୍ ଅପସନ ଏଲିମିନେସନ କେମିତି କରାଯାଇପାରିବ, ଡିଭିଜିବିଲିଟି ରୁଲ, ଡିଜିଟାଲ ସମ୍ ଇଏ କେମିତି କରାଯାଇପାରିବ, ସେଇ ହିଁ ଆମର ସର୍ଟ ଟ୍ରିକ୍। ଏମିତି କିଛି ନାହିଁ କିଛି ଜିନିଷ ଘୋଷି ଦିଅ ସର୍ଟ ଟ୍ରିକ୍ ହେଇଗଲା, ନାଇଁ ପିଲେ। ପ୍ରଫିଟ ଲସରେ ତମକୁ ଭାଇ ଫ୍ରାକ୍ସନ ବି ଏଇ ଫ୍ରାକ୍ସନ ଜାଣିବା ଥିବା ଦରକାର। ଯେମିତି କି ମୁଁ କହିବି ମୁଁ କୌଣସି ଗୋଟେ ଜିନିଷ ବିକିବା ଦ୍ୱାରା ମୋର 25%ର ପ୍ରଫିଟ ହେଲା। 25% ମାନେ ତମ ମୁଣ୍ଡରେ ଥିବା ଦରକାର କି ଭାଇ 1/4, ତା ତ କଷ୍ଟ ପ୍ରାଇସ୍ ଯଦି 4 ଥିଲା, 1 ପ୍ରଫିଟ ହେଲା ମାନେ ସେଲିଂ ପ୍ରାଇସ୍ କେତେ ଆସିବ? 5 ହବା ଦରକାର। ଏଇ ରେସିଓ ଆସିବା ଦରକାର। ତାପରେ ମତେ କହିଲା କଷ୍ଟ ପ୍ରାଇସ୍ ଧରାଯାଉ 16 ଥିଲା, ତ ସେଲିଂ ପ୍ରାଇସ୍ କେତେ ହବ? 4 ଯଦି 16କୁ ରିପ୍ରେଜେଣ୍ଟ କରୁଛି, 1 4କୁ ରିପ୍ରେଜେଣ୍ଟ କରିବ, 5 ସାର୍ 4କୁ ମଲ୍ଟିପ୍ଲାଏ କଲେ 20। କିଛି ନେଲ, କେତେ ଇଜି ହେଇଗଲା କ୍ୱେଶ୍ଚିନ୍। ତ ଏମିତି ତମକୁ ଇଜି ୱେରେ ଜାଣିବା ଦରକାର। ଆଉ ତମକୁ ଟାର୍ଗେଟ ନେବାର ଅଛି ଇଏ କନସେପ୍ଟ ପଢି ସାରିଲା ପରେ ପର କ୍ୱେଶ୍ଚିନ୍ ଯେମିତି ମୋର 30ରୁ 40 ମିନିଟ୍ ୱେଷ୍ଟ ହଉଥିବ, 30 ସରି 40 ସେକେଣ୍ଡ, 30ରୁ 40 ସେକେଣ୍ଡ ମୁଁ ଟାଇମ ଇନଭେଷ୍ଟ କରୁଥିବି ଗୋଟେ କ୍ୱେଶ୍ଚିନ୍ ପିଛା। ଇଏ ହଉଛି ଆମର ସର୍ଟ ଟ୍ରିକ୍ ମାନେ କଥା ଯେ ସାର୍ ସର୍ଟ ଟ୍ରିକ୍ ଜାଣିକି ମତେ କ୍ୱେଶ୍ଚିନ୍ ଏମିତି କରିବାର ଅଛି। ତ ବହୁତ ସାରା ଜିନିଷ ଅଛି ସର୍ଟ ଟ୍ରିକ୍ ତମକୁ ଶିଖିବାକୁ ଆଉ ଯିଏକି ତମ ଗେମ୍ ଚେଞ୍ଜର ହେଇପାରିବ ଏକ୍ଜାମରେ। ଆଉ କେବେ ବେଲେ ଘୋଷି ଦେଲେ ସର୍ଟ ଟ୍ରିକ୍ ମନେ ରହିବନି, ଗୋଟେ ଆଜି ମନେ ରଖିଲେ କାଲିକା ଆଉ ଗୋଟେ ଭୁଲିଯିବ।
ତେଣୁ କାହିଁକି ହେଲା, କେମିତି ହେଲା, ଇଏ ପେଡ୍ ବ୍ୟାଚ୍ରୁ ତମକୁ ଜାଣିବାର ଅଛି। ନେକ୍ସଟ ଆଗକୁ ଯଦି ଯିବ, ପ୍ରାକ୍ଟିସ ପାଟର୍ନ ବେସ୍ଡ କ୍ୱେଶ୍ଚିନ୍, ତେବେ ପ୍ରାକ୍ଟିସ କରିବାର ଅଛି। ଆଉ OSSC ରେ ଯଦି ତମେ ପାଟର୍ନକୁ ଦେଖିବ, ସବୁ ଲଜିକ ଆଉ ପାଟର୍ନସ ଯେତକ ଆସୁଛି ସାର୍ ରିପିଟ୍ ମୋଡରେ ଆସୁଛି, ମାନେ ସେଇ ପାଟର୍ନରେ ଆସୁଛି। ତମେ ଦେଖିବ ଯଦି ସେଇ ଟାଇପର କ୍ୱେଶ୍ଚିନ୍ ସବୁଥିରେ ଆସିଛି, ବଟ୍ ହଁ, ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆସୁନି ଯେ ଏଇ ଗୋଟିଏ କ୍ୱେଶ୍ଚିନ୍ ସେଇଆକୁ ଉଠେଇକି ରଖିଦିଅ। ତେବେ ମତେ ସେଇ ପାଟର୍ନ, ମତେ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଦେଖିବି ଆଉ ମତେ ସେଇ ପାଟର୍ନର ବାରମ୍ବାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ମୁଁ ଏଇନେ ପରସେଣ୍ଟେଜ ଦେଖୁଥିଲି, ପରସେଣ୍ଟେଜର ସକ୍ସେସିଭ ପ୍ରତ୍ୟେକ ବର୍ଷ ଆସୁଛି, ତ ସକ୍ସେସିଭ ଉପରେ ମତେ କାମ କରିବାର ଅଛି, ସକ୍ସେସିଭ ପରସେଣ୍ଟେଜ ଉପରେ। ଆଉ ଡେଲି ପ୍ରାକ୍ଟିସ ପିଲେ, ଡେଲି ପ୍ରାକ୍ଟିସ ଦରକାର। 60ରୁ 70ଟା କ୍ୱେଶ୍ଚିନ୍ ତମକୁ ଡେଲି ପ୍ରାକ୍ଟିସ କରିବା ଦରକାର। ଖାଲି ଏତିକି ନୁହେଁ, ମୁଁ ପ୍ରତ୍ୟେକ ଦିନ 6ଟାରୁ 7ଟା, ମୁଁ ପ୍ରତ୍ୟେକ ଦିନ 6ଟାରୁ 7ଟା, ଓକେ, 6ଟାରୁ 7ଟା ତମ ୟୁଟ୍ୟୁବରେ ମଧ୍ୟ ଆସୁଛି। ଆଉ 6ଟାରୁ 7ଟା ତମେ ୟୁଟ୍ୟୁବରେ ମୋ ସାଙ୍ଗରେ ମଧ୍ୟ ଜଏନ୍ ହେଇକିରି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କରିପାରିବ। ଆଉ ମୁଁ ସେଠି ଶିଖଉଛି ଅପସନ୍ କେମିତି ୟୁଜ୍ କରିବ, କେମିତି ମାନେ ସର୍ଟ ଟ୍ରିକ୍ ୟୁଜ୍ କରିବ, କ'ଣ କରିବ, ତମେ ସେଥିରେ ମଧ୍ୟ ଜଏନ୍ କରିକି ଦେଖିପାରିବ। ଖାଲି DI ର ନୁହେଁ, ଆରିଥମେଟିକ୍ DI ଦିଟା ହେଇକି ଆସୁଛି 6ଟାରୁ 7ଟା ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ, ତ ଜଏନ୍ କରିବ। ଆଉ ଯୋଉମାନେ ଏ କ୍ୱେଶ୍ଚିନ୍ର PDF ଆଉ ଇଏ ଯୋଉ ଷ୍ଟ୍ରାଟେଜିର PDF ବି ଚାହୁଁଛ, ସେମାନେ ମୋର ଟେଲିଗ୍ରାମରେ ଜଏନ୍ ହେଇକି ରହିଯାଅ। Math by Sujit sir official search କରିବ, ସେଥିରେ ଆସିବ, ସେଥିରେ ଜଏନ୍ ହବ। ଏଥିରେ ସବୁ ସେଥିରେ ମୁଁ ଏ PDF ସବୁ ଲିଙ୍କ ପଠେଇଦେବି ତମକୁ, ସେମିତି ପଢିବାର ଅଛି। ତ focus on some model, okay, and different numbers, ମାନେ ଏଇ ଟାଇପର କ୍ୱେଶ୍ଚିନ୍ ତମକୁ ପାଟର୍ନ କରିବାର ଅଛି, ମାନେ ନର୍ମାଲି ମକ୍ ଟେଷ୍ଟ ଟାଇପର ଏଇ ପାଟର୍ନ କିନ୍ତୁ ଅଲଗା ଅଲଗା ନମ୍ବରରେ ଥିବ, ଟିକେ କାଲକୁଲେଟିଭ ଥିବ, ଟିକେ ମଡରେଟ ଥିବ, ଏଇଭଳିଆ କ୍ୱେଶ୍ଚିନ୍ ମତେ କରିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ପିଲେ ତମ ୟୁଟ୍ୟୁବ କ୍ଲାସେସ୍। ମୁଁ 2-3 ଥର ୟୁଟ୍ୟୁବ କ୍ଲାସ ନେଇକି ଆସୁଛି, ତା ସାଙ୍ଗେ ମାରାଥନ ନେଇକି ଆସୁଛି 6ଟାରୁ 7ଟା। ମନେ ରଖିଥାଅ ଟାଇମିଂ, ଜଏନ୍ କରିବାକୁ ଭୁଲିବନି। ଦେନ୍ sir mock test strategy. Sir ଏବେ ଆପଣ କହିଲେ ଡେଲି ପ୍ରାକ୍ଟିସ କରିବ, ମାନେ ମୋକ୍ ଟେଷ୍ଟ ମଡେଲ ଦବ, ଏଇଟା ତ ସାମ୍ପଲ ପେପର ଦବ, ତ ତା ଷ୍ଟ୍ରାଟେଜି କ'ଣ ରହିବା ଦରକାର? ମୁଁ ମୋକ୍ ଟେଷ୍ଟ କ'ଣ ଅନ୍ଧଙ୍କ ଭଳିଆ ଦେଇଦେଲି, ହଁ ମୋର ଏତିକି ସ୍କୋର ହେଲା, ମନ ଦୁଃଖ ହେଇଗଲା, ମୁଁ ଶୋଇପଡ଼ିଲି, ନା, ସେମିତି ଦିଆ ନାହିଁ। ମୋକ୍ ଟେଷ୍ଟ ଦିଅ ତମେ ଯେତେବେଳେ ତମ ପାଠ ପଢା କନସେପ୍ଟ କ୍ଲାସ ସରିଯାଉଛି, ପଢିଦେଲା ସବୁ ପାଠ ସେତକ, ତାପରେ ମୋକ୍ ଟେଷ୍ଟକୁ ଯାଅ ଆଉ ସେଠି ନୋଟ୍ କର। ଠିକ ହେଇଗଲା ତାକୁ ନୋଟ୍ ନ କଲେ ଚଳିବ, ମୁଁ ଏଇଟା କରିଦେଲି ରେ, ମୁଁ ସେଇଟା କରିଦେଲି, ନ କଲେ ଚଳିବ, ବଟ୍ ରଙ୍ଗ କ୍ୱେଶ୍ଚିନ୍କୁ ତମକୁ ନୋଟ୍ କରିବାର ଅଛି ଭଲ ଭାବରେ। ରଙ୍ଗ କ୍ୱେଶ୍ଚିନ୍କୁ ନୋଟ୍, ଏ କ୍ୱେଶ୍ଚିନ୍ ମୋର ଭୁଲ ହେଲା, ପରସେଣ୍ଟେଜର ମୋର ଇଲେକ୍ସନ ବାଲା କ୍ୱେଶ୍ଚିନ୍ ଭୁଲ ହେଲା, କାହିଁକି ଭୁଲ ହେଲା? ତ କନସେପ୍ଟ ଯୋଉ ତମେ ତାକୁ ପୁଣି ମିଷ୍ଟେକ୍ ଯୋଉ ଗୁଡ଼ାକ ଅଛି ତାକୁ ତିନିଟା ଭାଗରେ ଡିଭାଇଡ କରିକି ତମେ ମାନେ କ୍ରାଇଟେରିଆ ବନାଅ। କନସେପ୍ଟ ୱାଇଜ କିଏ ହଉଥିଲା, କାଲକୁଲେସନ ୱାଇଜ କିଏ ହଉଥିଲା, ଆଉ ଟାଇମ ପ୍ରେସରରେ କିଏ ଭୁଲ ହେଇଛି। କାଲକୁଲେସନରେ କିଏ ଭୁଲ ହେଇଛି ଗୋଟେ ପାର୍ଟ କରିବ, ଟାଇମ ପ୍ରେସରରେ ମୁଁ କୋଉ ଆଡ଼କୁ ଭୁଲ କରିଦେଲି ଗୋଟେ ପାର୍ଟ କରିବ, ଆଉ କନସେପ୍ଟ କାହାର ମୁଁ ଜାଣିନି ଯୋଉଟା କି ମତେ ନୂଆ ଲାଗିଲା। ତାପରେ ତାକୁ ଆନାଲିସିସ୍ କରିବ, ତାକୁ ଶିଖିବ, ମତେ ଡାଉଟ ପଚାର ବା କୋଉ ସାର୍ଙ୍କଠୁ ତମେ ଯଦି ପଢୁଛ ବା କାହାକୁ ଫଲୋ କରୁଛ ତାଙ୍କୁ ତମେ ପଚାରିପାର। ଆଉ revise only weak area, not everything. ତାହେଲେ ଯେତେବେଳେ ପ୍ରାକ୍ଟିସ କରୁଛ, ଯୋଉଥିରେ ତମେ ୱିକ୍ ଅଛ ସେଇ ଏରିଆକୁ ତମେ ପ୍ରାକ୍ଟିସ ଆଉ ଥରେ ସେକେଣ୍ଡ ଟାଇମ ପଢ, ରିଭାଇଜ କର, କିନ୍ତୁ ଆଉ ସମ୍ପୂର୍ଣ୍ଣ ଏଣ୍ଟାୟାରକୁ ପ୍ରାକ୍ଟିସ କରିବା ଦରକାର ନାହିଁ ବା ରିଭାଇଜ କରିବା ଦରକାର ନାହିଁ। ମୋକ୍ ଟେଷ୍ଟରେ ସେ ଅଟୋମେଟିକ ବିଲ୍ଡ ହେଇଯିବ, ତମର ସବୁତକ ପ୍ରାକ୍ଟିସ ହେଇଯିବ। ଇଏ ଥିଲା ଆମର ସେକେଣ୍ଡ କଥା। ଦେନ୍ ଆମେ ଯିବା ଯଦି ଆଗକୁ, ଦେନ୍ କହିବ ଆଟେମ୍ପ୍ଟ ଷ୍ଟ୍ରାଟେଜି ଇନ୍ ଏକ୍ସାମ। ଏକ୍ସାମରେ ଯେତେବେଳେ ତମେ ଭାଇ ମୁଁ ମୋକ୍ ଟେଷ୍ଟ ଦେଲି, ମୁଁ ପାଠ ପଢିଦେଲି, ମୁଁ ସବୁ ଦେଲି, ମୁଁ ଏକ୍ସାମକୁ ଯାଉଛି, ଆଉ ଏକ୍ସାମରେ ମୁଁ କେମିତି ସାର୍ ମ୍ୟାଥକୁ ଷ୍ଟ୍ରାଟେଜି ନେବି? ଭାଇ ମତେ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ ଖେଳିବାର ଅଛି। ରାଉଣ୍ଡ 1 କ'ଣ ହବା ଦରକାର? ଇଜି ଆଉ ସିଓର କ୍ୱେଶ୍ଚିନ୍। ମୁଁ ଜାଣିଛି ଭାଇ ଏଇଟା ମତେ ଇଜି ଲାଗୁଛି ଆଉ ମୁଁ ସିଓର ଏଠି ଟାଇମ ଇନଭେଷ୍ଟ କରିପାରିବି, 10ରୁ 15 ସେକେଣ୍ଡ ଭିତରେ ମୁଁ କ୍ୱେଶ୍ଚିନ୍ କରିପାରିବି। ଚାଲ ଭାଇ ମୁଁ ସେୟା ପ୍ରଥମେ କମ୍ପ୍ଲିଟ୍ କରିଦେଲି। ତାପରେ ଟିକେ ମଡରେଟ୍ କ୍ୱେଶ୍ଚିନ୍ ଦେଖିବି। ଓକେ, ମଡରେଟ୍ କ୍ୱେଶ୍ଚିନ୍ ଦେଖିବି, ହଁ, ଯୋଉଗୁଡ଼ାକ ଟିକେ ଟିକେ ଖାତା ମାନେ ହାତ ମାନେ ପେନ୍ ମଲ୍ଟିପ୍ଲିକେସନ ଆଡିସନ ଯୋଉଗୁଡ଼ାକ କରିବାକୁ ପଡିବ, ତାପରେ ମୁଁ ଦେଖିବି। ତାପରେ ଯୋଉଗୁଡ଼ାକ ମତେ କାଲକୁଲେଟିଭ ଲାଗିଲା, ବହୁତ ହେଭି ଲାଗୁଛି, ଯୋଉଗୁଡ଼ାକ ମୋର ପ୍ରାୟ ସମୟ ଭୁଲ ହୁଏ, ତାକୁ ମୁଁ ଥାର୍ଡ ରଖିବି, ତାକୁ ଇଗ୍ନୋର କଲେ ମଧ୍ୟ ଚଳିବ। ଆଉ ଏଇଠି ହଁ ଏଇଠି ଲେଖିଛି ଗୋଟେ କ୍ୱେଶ୍ଚିନ୍ ତମେ କେବେ ବି ହେଲେ 1 ମିନିଟରୁ ଅଧିକ ରହିଯାଅନି, ହଉନି ଛାଡ଼ିଦିଅ, ନହେଲେ ନହେଲା କଣ ହେଲା, ଆଉ ସବୁ କ୍ୱେଶ୍ଚିନ୍ ମୁଁ ଠିକ କରିବି ନା, ବୁଝିପାରିଲ ମୋ କଥା? ତ ଇଏ ହଉଛି ଆମ ଜିନିଷ। ଦେନ୍ ଏଇ ଜିନିଷକୁ ନେଇକିରି ମୁଁ ଲାଷ୍ଟ ଟାଇମ ତମ ଲାଷ୍ଟ ମୋମେଣ୍ଟରେ ମୁଁ ପହଞ୍ଚି ସାରିଲି। ଆଉ ମତେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 30 ଡେଜ୍ର ପ୍ଲାନ୍ ରଖିବାର ଅଛି, smart plan, okay, quick view ପାଇଁ। ମୁଁ ପ୍ରଥମ 10 ଦିନରେ ତମେ ଯଦି ଏଇ ପାଟର୍ନକୁ ଦେଖିବ, ମୁଁ ତ ମୋ ମୋଡରେଟ୍ ପାଟର୍ନରେ କହୁଥିଲି ଯେତେବେଳେ, ତମେ ଦେଖିବ ଏଥିରେ ତମ percentage, profit loss, ratio, proportion, sir simple interest, average, ଇଏ ଗୋଟେ ପାର୍ଟରେ ରହିଯିବେ। ୟାକୁ ମୁଁ ପ୍ରଥମରୁ ଯେତେବେଳେ ମୁଁ 10 ଦିନ ଦେଇଛି, ମୁଁ ଦେଖ ଏଠି ଲେଖିଥିବି, 1ରୁ 10 ଦିନ ଭିତରେ ଏ ଟପିକ ଆଡ଼କ, ଇମ୍ପୋର୍ଟାଣ୍ଟ ଟପିକ ଆଡ଼କ କମ୍ପ୍ଲିଟ୍ କରିଦେବା। ସାର୍, କୋଉ ଆଡ଼କ ଗଲା? ସାର୍, ଆମେ 1ରୁ 10 ଦିନ, 30 ଦିନ ପ୍ଲାନିଂ ନେବା। 1ରୁ 10 percentage, ratio, average, profit loss, ଇଏ ପର ଡେ 2 ଘଣ୍ଟା 2 ଘଣ୍ଟା ପ୍ରାକ୍ଟିସ୍ କରି କମ୍ପ୍ଲିଟ୍ କରିଦେବା। ପୁଣି 11ରୁ 20 ଦିନ ଭିତରେ ଟାଇମ୍ ଆଣ୍ଡ ୱାର୍କ, ଇଏ ଆଉ ଗୋଟେ ପାର୍ଟ ଆସିଲା, ସ୍ପିଡ, ଇଣ୍ଟରେଷ୍ଟ, ମେନ୍ସୁରେସନ, ଇଏ ସବୁ ଆମେ ପ୍ରାକ୍ଟିସ୍ କରିଦେବା। ତାର 21ରୁ 30 ଦିନରେ ଆମକୁ ଫୁଲ ମୋକ୍ ଟେଷ୍ଟ ଦେବାର ଅଛି। ବହୁତ ଭଲରେ ମୋକ୍ ଟେଷ୍ଟ ଦେବା, ଫର୍ମୁଲାକୁ ରିଭାଇଜ କରିବା। ତମ ନୋଟ ଫର୍ମୁଲା କିଛି ନଥାଏ, ତମ ନୋଟକୁ ପ୍ରାକ୍ଟିସ କରିବା। ଓକେ, ନୋଟବୁକ୍ ବାରମ୍ବାର ରିଭିଜନ କରିବା। ସାର୍ କ'ଣ ପଢେଇଥିଲେ, କେମିତି ପଢେଇଥିଲେ, କ'ଣ ପଢେଇଥିଲେ, ସେତିକି ତମକୁ ଭାଇ ଏକ୍ଜାମରେ ଆରାମସରେ ଗୋଟେ ଭାଇ 25ରୁ 20 ପ୍ଲସ୍ ମାର୍କ ତମକୁ ଦେଇଦବ ନିହାତି ଭାବରେ, କେବଳ ତମେ ଯଦି ନୋଟବୁକ୍କୁ ଭଲକି ପଢିକି ବି ଯାଉଛ। ଇଏ ଥିଲା। ଆଉ ଲାଷ୍ଟ କଥା କହିବି ତମ ପାଇଁ ଗୋଲ୍ଡେନ ରୁଲ OSSC CGL math ପାଇଁ। ସବୁଠୁ ଫାଷ୍ଟ ତମର ଆକୁରେସି ହବା ଦରକାର, ସ୍ପିଡ ନୁହଁ। ମୋ ଆନ୍ସର ଠିକ ବାହାରୁଥିବା ଦରକାର। ମୋ ଆନ୍ସର ଠିକ ବାହାରିଲେ ମୁଁ ସ୍ପିଡକୁ ଯାଇପାରିବି। ସ୍ପିଡ ସେକେଣ୍ଡ, ଥାର୍ଡରେ ଗେସ୍। କିଛିଟା ଜିନିଷ ଗେସ୍ କରିବାକୁ ପଡେ। ଆଉ ଯେତେବେଳେ ତମେ ମୋ କ୍ଲାସ୍ କରିବ ନା, ଜାଣିବ କୋଉ ଜାଗାରେ କେମିତି ମୁଁ ଗେସ୍ କରେ। ଇଏ ଲାଷ୍ଟକୁ ଇଏ ତିନିଟା ହେଇକି ରହିବ ଯଦି ଗୋଲ୍ଡେନ ରୁଲ୍, ତେବେ ତମେ ଏକ୍ଜାମରେ ଆରାମସରେ 20ରୁ 22 ମାର୍କ ତମେ ରଖିପାରିବ। ଆଉ ଯୋଉଟା କି ତମ ଏକ୍ଜାମର ଯୋଉ ଆରିଥମେଟିକରେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ତମ ଟୋଟାଲ ଏକ୍ଜାମରେ ରୋଲ ପ୍ଲେ କରିବ। ଇଏ ଥିଲା ପିଲେ ଷ୍ଟ୍ରାଟେଜି। ତ ତମକୁ ଏଇ ଷ୍ଟ୍ରାଟେଜିରେ ପଢିବାର ଅଛି। ପ୍ରଥମେ ଆଜି ମୁଁ ଏ ପିଡିଏଫ ମୋ ଟେଲିଗ୍ରାମରେ ପକେଇବି, ମ୍ୟାଥ ବାଇ ସୁଜିତ ସାର୍ ଅଫିସିଆଲରେ। ଥରେ ଦେଖିନିଅ କୋଉଥିରୁ କେତେ ସବଜେକ୍ଟ ଆସିଥିଲା, କୋଉଟା ମୁଁ ହାଇ ଇମ୍ପୋର୍ଟାଣ୍ଟ ଟପିକ କରିଛି, କୋଉଟା ମାନେ ମୋଡରେଟ୍ କରିଛି। ସେ ଯୋଉଟାକୁ ଆଗୁଆ ସାର। ଦେନ୍ ତାପରେ ଭାଇ ଯୋଉଟା ପୁରା ଲୋ ମାନେ ୱେଟେଜ ଅଛି, ତାକୁ ଟିକେ ଓଭରାଲି ପଢ। ତାପରେ ମୋକ୍ ଟେଷ୍ଟ ଦେବାକୁ ଲାଗ, ୟୁଟ୍ୟୁବ କ୍ଲାସେସ୍ ରେଗୁଲାର ବେସିସରେ କର, କୋଉଠି ଭୁଲ କରୁଛ ତାକୁ ଅଣ୍ଡରଲାଇନ କରିକି ରଖ, କୋଉ କଣ ପାଇଁ ଯେ ଭୁଲ ହେଲା ତାକୁ ଆନାଲିସିସ୍ କର। ତାପରେ ପୁଣି ଥରେ ପ୍ରାକ୍ଟିସ କର। ସବୁ ମାସରେ 30 ଡେଜର ଷ୍ଟ୍ରାଟେଜିରେ ତମେ ଯାଅ ରିଭିଜନ ପାଇଁ। ଇଏ ଥିଲା ରିଭିଜନର କଥା। ତେଣୁ if you want, I can also give you, okay, chapter wise note, most repeated OSSC math question, daily practice sheet, mock test attempt plan. ଯଦି ଚାହୁଁଛ, ଓକେ, ତେ ମୁଁ ତମମାନଙ୍କୁ ଏସବୁ ଜିନିଷ ଦେଇପାରିବି। ଆଉ ଯୋଉଟା କି ମ୍ୟାଥ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଚାପ୍ଟର ୱାଇଜ ନୋଟ୍ ତମକୁ ମିଳିବ, OSSC math question ଆମର ରିପିଟେଡ ଯୋଉ ଗୁଡାକ ଆସିଛି ମିଳିବ, ଡେଲି ପ୍ରାକ୍ଟିସ ସିଟ୍ ମିଳିବ, ମୋକ୍ ଟେଷ୍ଟ ମିଳିବ, ଇଏ ସବୁ ମିଳିପାରିବ। ଓକେ, କୋଉଥିରେ? ମ୍ୟାଥ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ। ତ ଆଉ ଲାଷ୍ଟ କଥା, ଯୋଉମାନେ ନୂଆ ଅଛ, ସେ ବେଶୀ କୋଉଠୁ ପଢିବୁ, କୋଉଠୁ ଭଲ ପ୍ଲାଟଫର୍ମ ପାଉନୁ, କୋଉଠୁ ଆମେ କିଛି ଜାଣିପାରୁନୁ, ତମ ପାଇଁ ବେଷ୍ଟ ପ୍ଲାଟଫର୍ମ ହଉଛି ଆଡ୍ଡା 247 ଓଡ଼ିଆ। ଆଡ୍ଡା 247 ଆପ୍କୁ ଡାଉନଲୋଡ କର। ଆଉ ଏବେ ନୂଆ ବର୍ଷ ପାଇଁ ଅଫର ଚାଲିଛି, 27%ର ଅଫ୍, 27%ର ଅଫ୍ ଚାଲିଛି। ତା ସାଙ୍ଗରେ ଦି ଗୁଣା ଭ୍ୟାଲିଡିଟି, ଯୋଉଟା 6 ମାସ ସେଟା ବର୍ଷିକା ଭ୍ୟାଲିଡିଟି ହେଇଯିବ, ଯୋଉଟା ବର୍ଷେ ସେଟା 2 ବର୍ଷ ଭ୍ୟାଲିଡିଟି ହେଇଯିବ। ଆଉ ସବୁ ବ୍ୟାଚ୍ ଦେଖ, ସବୁ ବ୍ୟାଚ୍ ଏଠି ଅଛି। କିନ୍ତୁ ତମ ମନରେ ମୁଁ ତମକୁ ସଜେଷ୍ଟ କରିବି କି ଭାଇ ମହାପ୍ୟାକ୍। କାହିଁକି ସାର୍ ମହାପ୍ୟାକ୍ ସଜେଷ୍ଟ କଲେ? ଦେଖ, କାଲି ତମ ଯୋଉ ନୋଟିସ ସବୁ ଦେଖିଥିବ, RI, RI, forester, ଆମର ସ୍ପେଶାଲ CGL sir, ଆମର ଟେକ୍ନିକାଲ ଟେକ୍ନିସିଆନ, ଯୋଉ OSSC technician ଆମର ଆସିଲାରି, ସବୁ ସାର୍ ଏକ୍ଜାମ ଏକା ଟାଇମରେ ଦେଇଦେଲା। CGL ଅଛି, ସବୁ ଅଛି ସାର୍। ତ ସେ ସବୁ ଏକ୍ଜାମ ପାଇଁ ମତେ ପ୍ରିପେୟାର କରିବାର ଅଛି। ତ ମୁଁ କେମିତି ପ୍ରିପେୟାର କରିବି? କଣ ସବୁ ପାଇଁ ଗୋଟେ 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 ଅଲଗା ଅଲଗା ବ୍ୟାଚ୍ ନେବି? ନାଇଁ ସାର୍, ଗୋଟିଏ ବ୍ୟାଚ୍ ନେବି ଆଉ ସବୁତକ ମୁଁ ଏଇଠୁ ହିଁ ପଢିଦେବି ଆଟ୍ ଏ ଟାଇମ୍। ଆଉ ୟା ଉପରେ ବି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ତମେ କୁପନ କୋଡ ୟୁଜ କରିପାରିବ YT57, YT57, YT57 coupon କୋଡକୁ ମଧ୍ୟ ୟୁଜ କରିପାରିବ। ମନେ ରଖିଥାଅ, ଯଦି ତମେ କହିବ ସାର୍ ମୁଁ କେମିତି କ'ଣ ପରଚେସ୍ କରିବି, କ'ଣ କରିବି, ମୁଁ ତ ଜାଣିନି, ମତେ ଟିକେ ଆପଣ ଶିଖେଇ ଦିଅନ୍ତୁ, ମୁଁ କହିବି କି ଭାଇ ତୁ ମୁଁ ଏଠି ୱେବ ପେଜରେ କରୁଛି, ତମେ ଡାଇରେକ୍ଟ ଆପ୍ ଡାଉନଲୋଡ କରି କରିପାରିବ। ସେଠି ତମକୁ ସୁପର କଏନ୍ ମିଳିବ, ଯୋଉ କଏନରେ କି ତମେ କ'ଣ କରିପାରିବ, ଟିକେ ଡିସକାଉଣ୍ଟ ଆହୁରି ଅଧିକ ହେଇଯିବ। ତ ଆଡ୍ଡା 247 ଏଠି ସର୍ଚ୍ଚ କରିଦିଅ। ଆଡ୍ଡା 247 ସର୍ଚ୍ଚ କରିଦେଲା ପରେ ଲିଙ୍କ ତମକୁ ନମ୍ବର ଦେଇକି ରେଜିଷ୍ଟର କରିବାର ଅଛି। ଦେନ୍ ଅଲ୍ କୋର୍ସେସକୁ ଏଠି ଯାଅ। ଅଲ୍ କୋର୍ସେସରେ ଏଠି ତମକୁ ଦେଖିବାକୁ ମିଳିବ ଷ୍ଟେଟ୍ ଏକ୍ଜାମ। ତ ମୋବାଇଲରେ ବି ଆପ୍ରେ ଡାଉନଲୋଡ କରିପାର, ଯୋଉଠିକି ଓଡ଼ିଶା ଏକ୍ଜାମକୁ ଯିବ। ଆଉ ଓଡ଼ିଶା ଏକ୍ଜାମର ଦେଖ ସବୁ ଏଠି ମିଳିଯିବ। ତମେ କ'ଣ ଖୋଜୁଛ ଓଡ଼ିଶା ଏକ୍ଜାମର? ଓଡ଼ିଶା ମହାପ୍ୟାକ୍ କ୍ଲିକ୍ କର। କ୍ଲିକ୍ କଲା ପରେ ମହାପ୍ୟାକ୍ ହେଇଛି ସାର୍, କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ଏଠି ମୋର ଅଫର ଅଛି। ହଁ ସାର୍, ମୋର ଅଫର ଅଛି। ଏଇ ମୋର ଅଫର ଏଣ୍ଟର କୁପନ କୋଡ କ'ଣ କରିବି? YT57, YT57 apply କରିଦିଅ। କରିଦେଲା ପରେ ଡିସକାଉଣ୍ଟ ଆଇଲା କି ନାହିଁ? Yes sir, ତମକୁ ବହି ନେବାର ଅଛି? ନାଇଁ ସାର୍, ମତେ ବହି ନେବାର ଅଛି, ମତେ ଆମର ମାନେ ପ୍ରିପାରେସନ ପାଇଁ ମତେ ବୁକ୍ ଦରକାର। ତ କାହା ପାଇଁ ବୁକ୍ ଦରକାର? ତମେ କହିବ ସେଇ ଅଲ୍ କୋର୍ସେସରେ ମୁଁ ଓଡ଼ିଶା ଏକ୍ଜାମକୁ ଯଦି ଯାଉଛି, OSSC CGL ର ମତେ ଦରକାର। ସେ OSSC CGL ର DI book ଦରକାର। OSSC CGL ଦେଖିଦିଅ କୋଉଠି ଅଛି ସାର୍। OSSC CGL, RI ଅମିନ ଅଛି, OSSC CGL ଗଲା ହାରି। ସେ ଯେ ମହାପ୍ୟାକ୍ ନବ? ନାଇଁ ସାର୍, ମୁଁ ଟାର୍ଗେଟ ବ୍ୟାଚ୍ ଦେବି। ଟାର୍ଗେଟ ବ୍ୟାଚ୍ ନେଇଯାଅ। ତଳକୁ ଯାଅ ହାରି। ତଳକୁ ଗଲେ ତମକୁ ମିଳିଯିବ ସାର୍, ହେଇଛି ଡାଟା ଇଣ୍ଟରପ୍ରିଟେସନର ବୁକ୍। ବାସ୍, ଆ ଉପରେ କ୍ଲିକ୍ କର। ଡିସକାଉଣ୍ଟ ଦରକାର? ହଁ ସାର୍, ମୋର ଅଫରକୁ ଯାଅ। ମୋର ଅଫରରେ କ'ଣ ଆପ୍ଲାଏ କରିବ? YT57 apply କରିଦିଅ। ଦେଖ, ଡିସକାଉଣ୍ଟ ହେଇଗଲା। ତ ତାପରେ କଣ୍ଟିନ୍ୟୁ କର। ତ ଏଇଭଳି ତମକୁ କୌଣସି ବ୍ୟାଚ୍ ନେବାର ଅଛି, ଯୋଉ ବ୍ୟାଚ୍ ନେବାର ଅଛି, ତମେ ଏଥିରେ କଣ୍ଟାକ୍ଟ କରିପାରିବ ଏବଂ ମୋତେ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବ। ତ ଏଇତିକି ଥିଲା ଇନଫର୍ମେସନ ତମ ପାଇଁ ପିଲେ। ତ ଯୋଉମାନେ ଚ୍ୟାନେଲରେ ନୂଆ ଅଛ, ତ ସେମାନେ ଆପ୍କୁ ଡାଉନଲୋଡ କରିକି ରଖ। ସେଠି magazine, free current affair, daily quizzes, okay, ସବୁ କିଛି ମିଳିପାରିବ ତମକୁ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ, ଲାଇକ୍ କର, ସେୟାର କର ଆଉ କମେଣ୍ଟ ବକ୍ସରେ ଜଣେଇବ ଯେ ଆଗକୁ ଆଉ କୋଉ ପ୍ଲାନିଂ ଭିଡ଼ିଓ ତମକୁ ଦରକାର, ନିହାତି ଭାବରେ ଆମେ ଆଣିବା। ତ thank you everyone, thank you ସମସ୍ତଙ୍କୁ।